ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆସିଯାଇଛି ସୁଭଦ୍ରା ଯୋଜନାର ଗୋଟିଏ ବଡ଼ ଅପଡେଟ୍। ଏହି ଘୋଷଣାଟି ଶୁଣିଲେ ନିଶ୍ଚୟ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ତେବେ କ'ଣ ରହିଛି ସୁଭଦ୍ରା ଯୋଜନାର ଏହି ବଡ଼ ଅପଡେଟ୍, ଆମେ ଆପଣଙ୍କୁ ଜଣାଇବୁ। ବନ୍ଧୁଗଣ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ସୁଭଦ୍ରାର ବଡ଼ ଘୋଷଣା କଲେ ଶ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ସୁଭଦ୍ରା ଯୋଜନାକୁ ନେଇ କହିଛନ୍ତି ଯେ ପୁଣି ଖାତାକୁ ଚଢ଼ିବ ସୁଭଦ୍ରା ଟଙ୍କା। ସେ କହିଛନ୍ତି, ଆସନ୍ତା ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଡ଼ିବ ହିତାଧିକାରୀମାନଙ୍କ ଆକାଉଣ୍ଟରେ। ଏହି ଅକ୍ଟୋବର 9 ତାରିଖରେ ବାରିପଦାରେ ଗୋଟିଏ ସଭା ଆୟୋଜିତ ହୋଇ ସେହି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରୁ ଏହି ଟଙ୍କା ପ୍ରଦାନ କରାଯିବ ହିତାଧିକାରୀଙ୍କୁ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ପ୍ରଥମ କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହିତାଧିକାରୀଙ୍କୁ ଆକାଉଣ୍ଟକୁ ପଠାଯାଇଥିଲା। ଅକ୍ଟୋବର 9ରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ମହିଳାଙ୍କୁ ପଠାଯିବ ଟଙ୍କା। ବର୍ତ୍ତମାନ ସୁଦ୍ଧା ମୋଟ 97 ଲକ୍ଷ ମହିଳା ସୁଭଦ୍ରା ସହାୟତା ପାଇଁ ଆବେଦନ କରିସାରିଲେଣି। ଯେଉଁମାନେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କାରୁ ବାଦ୍ ପଡ଼ିବେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। କିନ୍ତୁ ବନ୍ଧୁଗଣ, ଆମେ ଆପଣମାନଙ୍କୁ ପୁଣି ଥରେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁମାନେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନକୁ ଉଲ୍ଲଂଘନ କରି ସୁଭଦ୍ରା ପାଇଁ ବିବେଚିତ ନ ହୋଇଥିଲେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତେବେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏବଂ ଯେଉଁମାନଙ୍କର ଫର୍ମ ପୂରଣରେ ଭୁଲ ହୋଇଛି କିମ୍ବା ଆପଣଙ୍କ ଡକୁମେଣ୍ଟ ଭୁଲ ଅଛି, ତେବେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଯିବେ। ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଜାଣିବା ପାଇଁ ଆପଣ ଆମ ଅନ୍ୟ ଭିଡ଼ିଓଟି ଦେଖିପାରିବେ, ଯାହା ଆପଣଙ୍କୁ ଭିଡ଼ିଓ ଶେଷରେ ଲିଙ୍କ ମିଳିଯିବ ବା ଡେସ୍କ୍ରିପସନକୁ ଯାଇ ଦେଖିପାରିବେ ଲିଙ୍କକୁ କ୍ଲିକ୍ କରି। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଯାହାକି ଏହି ସୁଭଦ୍ରା ଯୋଜନାର ଆବେଦନ ସମୟସୀମା 2025 ମାର୍ଚ୍ଚ 8 ପର୍ଯ୍ୟନ୍ତ ରହିବ। ତେଣୁ ଆବେଦନ କରିବାକୁ ଇଚ୍ଛୁକ ହିତାଧିକାରୀ ସମୟ ଶେଷ ପୂର୍ବରୁ ନିହାତି ଆବେଦନ କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି ବନ୍ଧୁଗଣ, ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ, ଏହା ସେହି ହିତାଧିକାରୀମାନେ ମଧ୍ୟ ପାଇପାରିବେ ଯେଉଁମାନେ ବର୍ତ୍ତମାନ ଅକ୍ଟୋବର 7 ତାରିଖ ମଧ୍ୟରେ ସୁଭଦ୍ରା ଯୋଜନା ଆବେଦନ କରିଥିବେ। ତେଣୁ ଏହି କାର୍ଯ୍ୟ ମଧ୍ୟ ଶୀଘ୍ର ସାରିଦିଅନ୍ତୁ। ଏହା ଥିଲା ଫ୍ରେଣ୍ଡ, ସୁଭଦ୍ରା ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ସରକାରଙ୍କ ଦ୍ୱାରା ଜାରି କରିଥିବା ବିଶେଷ ସୂଚନା। ଆଶା କରୁଛୁ ଆପଣଙ୍କୁ ଏହି ଆମ ସୂଚନାଟି ଭଲ ଲାଗିଥିବ। ଚ୍ୟାନେଲକୁ ପ୍ରଥମ ଥର ଆସି ଭିଡ଼ିଓଟି ଦେଖୁଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍, ଏବଂ ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ଆବଶ୍ୟକ ଥିବା ଲୋକେ ସୂଚନା ପାଇପାରିବେ।